ନମସ୍କାର ଦର୍ଶକ ବନ୍ଧୁ, ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଲିକତା, ରାଜନୈତିକ ପାଣିପାଗ ଏବେ ଅତ୍ୟନ୍ତ ଉଷ୍ମ ହୋଇଉଠିଛି। ଭାରତୀୟ ଜନତା ପାର୍ଟିର ଅପରେସନ୍ ଲୋଟସ୍ ଏବେ ଏକ ନୂଆ ରୂପରେ ସାମ୍ନାକୁ ଆସିଛି, ଯାହାକୁ ରାଜନୈତିକ ସମୀକ୍ଷକମାନେ ରାଘବ ସମୀକରଣ ବୋଲି କହୁଛନ୍ତି। ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱରେ ବିବାଦ ଏବଂ ରାଜ୍ୟସଭା ସାଂସଦମାନଙ୍କର ଗଣ ଦଳବଦଳ ସଙ୍କେତ କେବଳ ଦିଲ୍ଲୀ ନୁହେଁ, ବରଂ ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଓ ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସ ପାଇଁ ମଧ୍ୟ ଏକ ବଡ଼ ଚେତାବନୀ ସାଜିଛି। କ'ଣ ରହିଛି ସେ ଚେତାବନୀ, କାହିଁକି ବିଜେଡି ଓ ଟିଏମସିର ଗଡ଼ କମ୍ପୁଛି, ତାହା ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦିଲ୍ଲୀ ରାଜନୀତିରେ ପୁଣି ଚର୍ଚ୍ଚାକୁ ଆସିଛି ଆମ୍ ଆଦମୀ ପାର୍ଟି। କାରଣ ଯେଉଁ ନେତାଙ୍କ ଉପରେ ଏ ପାର୍ଟି ଭରସା କରି ଦାୟିତ୍ୱ ଦେଲା, ସେମାନେ ପାର୍ଟି ପାଇଁ କାଳ ସର୍ପ ସାଜିଥିବା ନଜରକୁ ଆସିଛି। ପୁଣି ଜଣେ ନୁହେଁ କି ଦୁଇ ଜଣ ନେତା ନୁହନ୍ତି, ଏବେ ରାଜ୍ୟସଭାରେ ଥିବା ଦଳର 10 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣ ଆପ୍ ସାଂସଦ ବିରୋଧୀ ବିଜେପିରେ ସାମିଲ ହୋଇସାରିଛନ୍ତି। ଏପରିକି ରାଜ୍ୟସଭାର ଅଧ୍ୟକ୍ଷ ମଧ୍ୟ ତାହାକୁ ଗ୍ରହଣ କରିନେଇଛନ୍ତି। ଏ ପରିସ୍ଥିତି ଖାଲି ଦିଲ୍ଲୀ ବା ଆପ୍ ରାଜନୀତିରେ ହଡ଼କମ୍ପ ସୃଷ୍ଟି କରୁଛି ତାହା ନୁହେଁ, ଏହା ଓଡ଼ିଶା ଓ ପଶ୍ଚିମବଙ୍ଗକୁ ମଧ୍ୟ ପ୍ରଭାବିତ କରିଛି। କୁହାଯାଉଛି ଯେ ଆପ୍ ଭଳି ଓଡ଼ିଶାର ସର୍ବବୃହତ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଓ ପଶ୍ଚିମବଙ୍ଗର କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ବି ସମାନ ଅବସ୍ଥା ଭୋଗିବାକୁ ଯାଉଛି। କାରଣ ଆପ୍ ଓ ବିଜେଡି ଟିଏମସି ଭିତରେ ରହିଛି ଅନେକ ସାମଞ୍ଜସ୍ୟ। ଦର୍ଶକ ବନ୍ଧୁ, ନିକଟ ଅତୀତରେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଆମ୍ ଆଦମୀ ପାର୍ଟି ରାଜ୍ୟସଭାରେ ଦଳର ଉପନେତା ପଦବୀରୁ ରାଘବ ଚଢ଼ାଙ୍କୁ ହଟାଇ ଦେଇଥିଲା। ଏହା ସେତେବେଳେ ଦେଶର ରାଜନୀତିରେ ବେଶ ଚର୍ଚ୍ଚିତ ହେଉଥିଲା। କାରଣ ଏକଦା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଅତ୍ୟନ୍ତ ନିକଟତର ହୋଇଥିବା ରାଘବ ଚଢ଼ା ହଠାତ୍ କାହିଁକି ପାର୍ଟିର କାଳ ସର୍ପ ବୋଲି ବିଚାର ହେଲେ, ତାହାକୁ ଅନେକ ହଜମ କରିପାରିଲେ ନାହିଁ। ଏହି ମିଶ୍ରଣ ବିଜେପି ରାଜନୀତି ତଥା ଦେଶର ରାଜନୀତିକ ପଟ୍ଟ ପରିବର୍ତ୍ତନର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଉନ୍ମୋଚନ କରିବାକୁ ଯାଉଛି। ଯେଉଁ ସଭାରେ ବିଜେପି ଦିନେ ଗୌଣ ରହିଥିଲା, ସରକାର ଥାଇ ମଧ୍ୟ ଏହାର ଅନେକ ବିଧାୟକ ପାରିତ ହୋଇପାରୁନଥିଲା, ଏବେ ତାହା ଆଉ ହେବ ନାହିଁ। ଏବେ ବିଜେପି ଅଧିକ ଶକ୍ତିଶାଳୀ ହୋଇ କାମ କରିପାରିବ। ରାଜ୍ୟସଭାରେ ଏବେକାର ସଂଖ୍ୟା ଗଣିତକୁ ଦେଖିଲେ ବିଜେପି ପାଖରେ 106 ଆସନ ରହିଛି। ଆପ୍ର 7 ସଦସ୍ୟ ମିଶ୍ରଣ ହେବା ପରେ ଏହି ସଂଖ୍ୟା 113ରେ ପହଞ୍ଚିଛି। ସେହିପରି ଏନ୍ଡିଏର ଅନ୍ୟ ସଦସ୍ୟ ଯେମିତି AIADMK, JDU, NCP, TDP, Shiv Sena ଓ ମନୋନୀତ ତଥା ସ୍ୱାଧୀନ ସାଂସଦଙ୍କୁ ମିଶାଇଲେ ଏହି ସଂଖ୍ୟା 146ରେ ପହଞ୍ଚିଛି। ତଥାପି ଏହା 2/3 ଆସନ ସଂଖ୍ୟାଠାରୁ କମ୍ ରହିଛି। କାରଣ ରାଜ୍ୟସଭାରେ ଏବେ 244 ଜଣ ସଦସ୍ୟ ରହିଛନ୍ତି। ରାଜ୍ୟସଭାର ମୋଟ 245 ସଦସ୍ୟଙ୍କ ଭିତରୁ ଝାଡ଼ଖଣ୍ଡ ପାଇଁ ଉଦ୍ଦିଷ୍ଟ ଗୋଟିଏ ଆସନ ଖାଲି ପଡ଼ିଛି। ଏହି କ୍ରମରେ 2/3 ମ୍ୟାଜିକ୍ ସଂଖ୍ୟାକୁ ଦେଖିଲେ ଏନ୍ଡିଏକୁ 163 ଆସନର ସମର୍ଥନ ଆବଶ୍ୟକ, ଅର୍ଥାତ୍ ଆହୁରି 17 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ଏହା ନହେଲେ ସଂସଦରେ ଆସନ ସଂଖ୍ୟା ବୃଦ୍ଧି ହେଉ ବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନିୟମ ଲାଗୁ କରିବା ଭଳି ନୀତି ବିଜେପି ଆଣିପାରିବ ନାହିଁ। ହେଲେ 2029 ପୂର୍ବରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏବଂ ଆସନ ସଂଖ୍ୟା ବୃଦ୍ଧି ପ୍ରସ୍ତାବକୁ ଆଇନରେ ପରିଣତ କରିବାର ପଣ କରିଥିବା ବିଜେପି ଅନ୍ୟ ଆଞ୍ଚଳିକ ଦଳ ଉପରେ ନଜର ପକାଇବ।
ଏଥିରେ ବିଜୁ ଜନତା ଦଳ, YSRCP ଭଳି ପାର୍ଟି ଭଙ୍ଗୁର ରୂପ ଧାରଣ କରିପାରନ୍ତି। ଏମାନଙ୍କ ସହିତ ଟିଏମସି ମଧ୍ୟ ସାମିଲ ହୋଇପାରେ। ଅର୍ଥାତ୍ ଏହି ଦଳ ଗୁଡ଼ିକର ସୁପ୍ରିମୋମାନେ ବିଜେପିକୁ ସମର୍ଥନ କରି ନିଜ ସତ୍ତା ରକ୍ଷା କରିପାରନ୍ତି, ନହେଲେ ଆପ୍ ଭଳି ଅବସ୍ଥା ସୃଷ୍ଟି ହୋଇପାରେ। ଏପରିକି ପଶ୍ଚିମବଙ୍ଗ ନିର୍ବାଚନ ପରେ ଯଦି ବିଜେପି ଭଲ ପ୍ରଦର୍ଶନ କରେ ଓ କ୍ଷମତାକୁ ଆସେ, ତେବେ ତୃଣମୂଳ କଂଗ୍ରେସରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। କୁହାଯାଏ, ମୋଦି ଶାହା ମେଣ୍ଟ ଯାହା ସ୍ଥିର କରନ୍ତି ତାହାକୁ କରି ଦେଖାଇଥାନ୍ତି। ଅର୍ଥାତ୍ ସମ୍ବିଧାନ ସଂଶୋଧନ ବିଧେୟକ ଆଣିବା ନିକଟ ଭବିଷ୍ୟତରେ ଅବସମ୍ଭାବୀ ରହିବ। ରାଜ୍ୟସଭାରେ କୌଣସି ସମ୍ବିଧାନ ସଂଶୋଧନ ବିଧେୟକକୁ ପାରିତ କରିବାକୁ ଏବେ ବିଜେପିକୁ ସହଜ ହୋଇପାରେ। ହେଲେ ଏ ଭିତରେ ବଡ଼ ସଂଶୟ ଭିତରେ ରହିଛନ୍ତି ବିଜୁ ଜନତା ଦଳର ନେତାମାନେ। ଏକଦା ଏହି ଦଳର 10ରୁ 10 ଆସନ ରାଜ୍ୟସଭାରେ ରହିଥିଲା। ହେଲେ କ୍ଷମତା ଯିବା ପରେ ଏବେ ଏହି ଆସନ ସଂଖ୍ୟା 6ରେ ପହଞ୍ଚିଛି। ଆପ୍ ଭଳି ବିଜୁ ଜନତା ଦଳରେ ମଧ୍ୟ ଅସନ୍ତୋଷକୁ ଦୃଷ୍ଟିରେ ରଖି ରାଜ୍ୟସଭାରେ ପାର୍ଟିର ନେତା ଥିବା ସସ୍ମିତ ପାତ୍ରଙ୍କୁ ହଟାଇ ଦିଆଯାଇଛି। ଏହାପରେ ମାନସ ମଙ୍ଗରାଜ ହୋଇଛନ୍ତି ପାର୍ଟିର ରାଜ୍ୟସଭାରେ ନେତା। ଏଭଳି ପରିସ୍ଥିତିରେ ଦଳରୁ ନୂଆ କରି ସାଂସଦ ହୋଇଛନ୍ତି ସନ୍ତୃପ୍ତ ମିଶ୍ର। କୁହାଯାଉଛି ଯେ ବିଜୁ ଜନତା ଦଳ 4 ଜଣ ସାଂସଦ ଏବେ ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ରହି ବିଜେପିରେ ସାମିଲ ହେବାକୁ ବ୍ୟଗ୍ର ଅଛନ୍ତି। କେବଳ ବିଜୁ ଜନତା ଦଳ ନୁହେଁ, ଯଦି ଚଳିତ ନିର୍ବାଚନରେ ଟିଏମସିର ପରାଜୟ ହୁଏ, ତେବେ ଉଭୟ ରାଜ୍ୟସଭା ଓ ଲୋକସଭାର ଅନେକ ସାଂସଦ ଦଳ ଛାଡ଼ିପାରନ୍ତି ବୋଲି ଆଲୋଚନା ହେଉଛି। ଏହି ସାଂସଦମାନେ ଦଳର ମୁସଲମାନ ପ୍ରୀତି ଓ ଦଳରେ ଅଭିଷେକ ବାନାର୍ଜୀଙ୍କର ବଢ଼ୁଥିବା ପ୍ରଭାବକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଯଦି ଟିଏମସି ନିର୍ବାଚନରେ ପରାଜିତ ହୁଏ, ତେବେ ଅନେକ ସାଂସଦ ନିଜର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଦଳ ଛାଡ଼ି ବିଜେପିକୁ ଯିବେ ବୋଲି ଆଲୋଚନା ହେଉଛି। କାରଣ ଟିଏମସିରେ ଅନେକ ନେତା ଅନ୍ୟ ଦଳରୁ ଯାଇ ମିଶିଛନ୍ତି, ଯେଉଁମାନେ କି ଏବେ ଦଳ ଛାଡ଼ିବେ ବୋଲି କୁହାଯାଉଛି। ବିଜୁ ଜନତା ଦଳର 6 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 4 ଜଣ ନେତା ବିଜେପି ସହ ଯୋଗାଯୋଗରେ ଥିବା ନେଇ ସୂଚନା ମିଳୁଛି। ଏହି ନେତାମାନେ ହେଲେ ଯେଉଁମାନେ ଦଳ ଭିତରେ ପାଣ୍ଡିଆନ କୁଟେ ସମର୍ଥକ ଗୋଷ୍ଠୀଙ୍କ ପ୍ରଭାବକୁ ସହ୍ୟ କରିପାରୁନାହାନ୍ତି। ଯେଉଁ ସାଂସଦମାନେ ପ୍ରତି ପ୍ରସଙ୍ଗରେ ଅଧିକ ମୁଖର ହେଉଛନ୍ତି ତଥା ବିଜେଡ଼ିର ଅତ୍ୟନ୍ତ ଏକାନ୍ତ ବୋଲି ଜଣାଇବାକୁ ଚାହିଁ ବିଜେପିକୁ ଅଧିକ ସମାଲୋଚନା କରୁଛନ୍ତି, ସେହି ସାଂସଦମାନେ ଏହି ତାଲିକାରେ ଆଗରେ ଥିବା ଆଲୋଚନା ହେଉଛି। ଏଥିଲାଗି ସମୟ ଓ ସୁବିଧାକୁ ଅପେକ୍ଷା କରି ରହିଥିବା ଆଲୋଚନା ହେଉଛି। ଆଉ ତାହା ହେଲେ ରାଜ୍ୟରେ ଏକ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ପୁଣି ନିର୍ବାଚନ ମଣ୍ଡଳୀ ସୀମା ପୁନର୍ଗଠନ ହେଲେ ନିଜ ପାଇଁ ଆସନଟିଏ ସୁରକ୍ଷିତ କରିବା ଲକ୍ଷ୍ୟରେ କିଛି ସାଂସଦ ବିଜେପି ପକ୍ଷଭୁକ୍ତ ହେବା ପାଇଁ ଅପେକ୍ଷା କରିଥିବା କୁହାଯାଉଛି। ଏହି ଚାରିଜଣିଆ ତାଲିକାରେ ପାଣ୍ଡିଆନ କୁଟେ ସମର୍ଥକଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଅନ୍ତର୍ଭୁକ୍ତ ରହିଛନ୍ତି। ଏପରିକି ତାଲିକାଭୁକ୍ତ ସଦସ୍ୟଙ୍କ ଭିତରୁ ଜଣେ ସାଂସଦ ବିଜେପି ଯୋଗାଯୋଗରେ ରହିଥିବା ନେଇ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଚାଲିଛି। ସେ ଏଥିପାଇଁ ବିଜେପି ନେତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ଏକ ବିଚାର ଗୋଷ୍ଠୀ ଅନୁସାରେ ବିଜେଡି ପୂର୍ବରୁ ବିଜେପିର ସହଯୋଗ ହୋଇ ରହିଆସିଛି। ମହିଳା ଆରକ୍ଷଣ ବିଧେୟକ ଲାଗୁ ପାଇଁ ଅଣାଯାଇଥିବା ସମ୍ବିଧାନ ସଂଶୋଧନ ବିଧେୟକ ରାଜ୍ୟସଭାରେ ଆଲୋଚନା ହୋଇନଥିବାରୁ ବିଜେଡ଼ିର ପକ୍ଷ ଜଣାପଡ଼ିନଥିଲା। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଇବାକୁ ପ୍ରସ୍ତାବ ଦେଇଥିଲେ। ଏବେ କେନ୍ଦ୍ର ସରକାର ଜନଗଣନାକୁ ଭିତ୍ତି ନକରି ଆନୁପାତିକ ହାରରେ ରାଜ୍ୟଗୁଡ଼ିକର ଆସନ ସଂଖ୍ୟାକୁ 50% ବଢ଼ାଇବାକୁ ପ୍ରସ୍ତାବ ଦେଇଥିବାରୁ ବିଜେଡି ଏହାକୁ ଅଣଦେଖା କରିନପାରେ। ଅର୍ଥାତ୍ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଦୋମୁହାଁ ନୀତି ଧରିପାରେ। ରାଜ୍ୟରେ ବିରୋଧ, କେନ୍ଦ୍ରରେ ବିଜେପିକୁ ସମର୍ଥନ କରି ନିଜର ସତ୍ତା ରକ୍ଷା କରିପାରେ ବୋଲି ଆଲୋଚନା ହେଉଛି। କିନ୍ତୁ ବିଜୁ ଜନତା ଦଳରେ ଚାଲିଥିବା ଉତ୍ତରାଧିକାରୀ ବିବାଦ ଭିତରେ ପାଣ୍ଡିଆନଙ୍କ ପ୍ରବେଶକୁ ଉନ୍ମୁକ୍ତ କରିବା ଲାଗି ନବୀନ ଏହି ନୀତିକୁ ପରିହାର କରି ଦଳ ବିଭାଜନକୁ ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି। ଏହା ହେଲେ ବିଶ୍ୱାସଘାତକ ନାଁରେ ପାଣ୍ଡିଆନ ବିରୋଧୀଙ୍କୁ ସହଜରେ ଦଳରୁ ଅପସାରଣ କରାଯାଇପାରିବ ବୋଲି ଅଙ୍କ କଷା ହେଉଛି। ରାଜନୀତିରେ କେହି ଚିରସ୍ଥାୟୀ ବନ୍ଧୁ ବା ଶତ୍ରୁ ନୁହନ୍ତି। ରାଘବ ଚଢ଼ାଙ୍କ ଏହି ବିଦ୍ରୋହ ଯଦି ସଫଳ ହେଲା, ତେବେ ଏହାର ପ୍ରତିଧ୍ୱନି ଓଡ଼ିଶାରେ ନିଶ୍ଚିତ ଶୁଭିବ। ବିଜେଡ଼ିର ସେହି ଚାରିଜଣ ପ୍ରଭାବଶାଳୀ ନେତା କିଏ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ।
କିନ୍ତୁ ଏତିକି ସୁନିଶ୍ଚିତ ଯେ ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ପଟ ପରିବର୍ତ୍ତନ ହେବାକୁ ଯାଉଛି। ବିଜେଡ଼ିର ଏହି ସମ୍ଭାବ୍ୟ ବିଭାଜନ ପାଇଁ ପାଣ୍ଡିଆନ କାରକ ଦାୟୀ କି ନୁହେଁ? ଆପ୍ ଭଳି ବିଜୁ ଜନତା ଦଳ ମଧ୍ୟ ନିଜର ସତ୍ତା ହରାଇବ କି? ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଏମିତି ଅଧିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ରହୁଛି, ନମସ୍କାର।